ଅତିଥି ସାମାଜିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ସମାଜ ସେବା ହେଉ କି ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ ଅବା ଯେଉଁମାନେ ନିଜ କଥା ନ ଭାବି ମହାମାରୀ ସମୟରେ ନିଜକୁ ମାନବ ସେବାରେ ନିୟୋଜିତ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅତିଥି ସାମାଜିକ ସଂଗଠନ ସଦା ସର୍ବଦା ଚେଷ୍ଟିତ। କଟକର ଅଗ୍ରଣୀ ସାମାଜିକ ସଂଗଠନ ଅତିଥି ପକ୍ଷରୁ ଫକୀରପଡ଼ାସ୍ଥିତ ବାବା ବୁଦ୍ଧ ଗୋସ୍ୱାମୀ ମଠ ପରିସରରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ ଓ ସାମ୍ବାଦିକମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଡଭୋକେଟ୍ ସଞ୍ଜୟ ଜେନା, ସମାଜସେବୀ ମନୋଜ ସେନାପତି, ସଚିଦାନନ୍ଦ ବାରିକ, ନୀଳାଦ୍ରି ମହାନ୍ତି ଓ କନ୍ଦରପୁର ଥାନା ସହକାରୀ ଅଧିକାରୀ ଅସିତ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ ସମସ୍ତ କର୍ମୀମାନେ ଏହିଭଳି ସେବା କାର୍ଯ୍ୟ ଜାରି ରଖିବେ ବୋଲି ଅତିଥିର ସଭାପତି ସନ୍ତୋଷ କୁମାର ରାଉତ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ କଟକର ଯୁବ ସାମ୍ବାଦିକ ଜଗନ୍ନାଥ ପ୍ରସାଦ ମହାନ୍ତି, ବିଭୁ ପ୍ରସାଦ ସ୍ୱାଇଁ ଓ ସାଲେପୁରର ଯୁବ ସାମ୍ବାଦିକ ସ୍ୱଦେଶ ରଞ୍ଜନ ଜେନାଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଶେଷ କରି କରୋନା ଯୋଦ୍ଧାମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ମାନିତ କରାଗଲା। ସାମ୍ବାଦିକ ବନ୍ଧୁମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭର ମେରୁଦଣ୍ଡ ସଦୃଶ। ସାମ୍ବାଦିକ ବିନା ଗଣମାଧ୍ୟମ ବଞ୍ଚିବା ସମ୍ଭବ ନୁହେଁ। ରକ୍ତଦାନ ଶିବିର ହେଉ କିମ୍ବା ବୃକ୍ଷରୋପଣ ହେଉ କିମ୍ବା ପରିବେଶର ସୁରକ୍ଷା ହେଉ, ଅତିଥି ଏଇଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ନେଉ ଏବଂ ଆଶା କରିବା କେବଳ ଅତିଥି ଫକୀରପଡ଼ା କନ୍ଦରପୁର ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଏକ ସାମାଜିକ ଅନୁଷ୍ଠାନ ଭାବରେ ପ୍ରତିପାଦିତ କରୁ ଏବଂ ଏହାର ବିଶେଷ ଉଦ୍ଦେଶ୍ୟ ଯେଭଳି ଭାବରେ ସଫଳ ହେବ, ସେଥିପାଇଁ ଜନସାଧାରଣଙ୍କର ମଧ୍ୟ ସହଯୋଗ ଆବଶ୍ୟକ।
କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆୟୋଜନ କରିଥିଲୁ ଗୋଟେ କାର୍ଯ୍ୟକ୍ରମ। ଆମେ ଗର୍ବ ଅନୁଭବ କରୁଛୁ ଯେ ଆଶାକର୍ମୀ, ପୋଲିସ ଭାଇମାନେ ଏବଂ ମିଡ଼ିଆ ଭାଇ ବନ୍ଧୁମାନେ ଯେଉଁ ପରିଶ୍ରମ କରିଛନ୍ତି ସମାଜ ପାଇଁ, ଯେଉଁ ଜବାବଦେହି ହେଇଛନ୍ତି, ସେଥିପାଇଁ ଆମେ ଆଜିର ଏହି କାର୍ଯ୍ୟକ୍ରମଟା ଅନୁଷ୍ଠିତ କରିଥିଲୁ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।